ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ କ୍ରିକେଟ୍ ଟିମ୍ ସଦସ୍ୟଙ୍କୁ ସମ୍ବର୍ଦ୍ଧନା। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ ବିଜେତା ଟିମ୍ର ଚାରି ସଦସ୍ୟ ଫୁଲ ସୋରେନ, ବାସନ୍ତୀ ହାଂସଦା, ଯମୁନା ରାଣୀ ଟୁଡୁ, ପାର୍ବତୀ ମାରାଣ୍ଡିଙ୍କୁ 20,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି। ଏହାସହ ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ୍ ଦଳର ସଭାପତି ଏମ୍ଡି ଜାଫର ଇକବାଲଙ୍କୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ହାଇଟେକ୍ ତରଫରୁ 22 ଜଣ ଉଭୟ ବାଳକ ଓ ବାଳିକା କ୍ରୀଡ଼ାବିତ୍ଙ୍କୁ ଛାତ୍ରାବାସ ଯୋଗାଇବା ସହ ରହିବା, ଖାଇବା ଏବଂ କ୍ରିକେଟ୍ ଖେଳିବା ପାଇଁ ପଡ଼ିଆ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ସେମାନେ କ୍ରୀଡ଼ାରୁ ଅବସର ନେବା ପରେ ହାଇଟେକ୍ରେ କର୍ମଯୋଗାଣର ବ୍ୟବସ୍ଥା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ନିଜର ପିଲା ପ୍ରତିଭାକୁ ଦେଖିଲେ ବାପା ମା ଯେମିତି ଗର୍ବିତ ହୁଅନ୍ତି, ଇଏ ପିଲାମାନେ ମୋ ନିଜ ପିଲାମାନେ, ଏମାନେ ଯେତେବେଳେ ୱାର୍ଲଡ କପ୍ ଜିତିଲେ ନିଶ୍ଚିତ ଭାବରେ ମୁଁ ଗର୍ବିତ। ଆମେ ଛୋଟ କ୍ୟାଶ୍ ଆୱାର୍ଡ଼ଟି ଦେଇଛୁ, ସେଇଟା ବଡ଼ କଥା କିଛି ନୁହେଁ ତାଙ୍କ ପାଇଁ। ସେମାନେ ଆଫ୍ଟର ରିଟାୟାରମେଣ୍ଟ, ଖେଳ ରିଟାୟାରମେଣ୍ଟ ହେଲେ ସେମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବୁ। ତାଙ୍କ ପାଇଁ ଗୋଟେ ହଷ୍ଟେଲଟି ଏବେ 22 ଜଣ ରହିବା ପାଇଁ ଗୋଟେ ହଷ୍ଟେଲଟି ମୁଁ ଦେଉଛି। ମୋରାଲି, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କରିବା ପାଇଁ ଆମେ ନିଷ୍ପତ୍ତି ଆଜିର ଡିକ୍ଲେୟାର କରାହେଇଛି।
ଆଜି ଯେଉଁ ସମ୍ବର୍ଦ୍ଧନା କଲେ, କେବଳ ଆଜି ନୁହଁ, ଆମେ ଯେବେଠୁ ଖେଳିବା ଆରମ୍ଭ କରିଛୁ ସେବେଠୁ ଆମକୁ ସେମାନେ ବହୁତ ସପୋର୍ଟ କରନ୍ତି। ଯେମିତିକି ମୁଁ ମୋ ଫାଷ୍ଟ ମ୍ୟାଚ୍ ମୁଁ ଏଇଠି ଆରମ୍ଭ କରିଥିଲି, ଏଇଠି ହିଁ ଖେଳିଥିଲି। ଆଉ ଯେମିତି ଆଜି ସେମାନେ କହିଲେ କି ଆମକୁ ଗୋଟେ ହଷ୍ଟେଲ ଦେବେ, ଆଉ ଆମକୁ ଯେତେବେଳେ ବି ଆସିକି ଆମେ ଏଇଠି ପ୍ରାକ୍ଟିସ୍ କରିବା, ସେଇଟା ଆମ ପାଇଁ ବହୁତ ମାନେ ବହୁତ ଭଲ ହେବ କି ଏବେ ଆମେ ଚାରିଜଣ ଖେଳୁଛୁ, ଆଗକୁ ହୁଏତ ଆମେ ପ୍ରାକ୍ଟିସ୍ କରିକି ଆହୁରି ଅଧିକ ଖେଳିପାରିବୁ।